ଶ୍ରୀରାମଚନ୍ଦ୍ରଙ୍କୁ ହୃଦୟେ ଧ୍ୟାଇ ଦେବୀଙ୍କ ମନ୍ଦିରେ ଲୀଳା ଯାଇ। ବୋଲେ ଶ୍ରୀରାମ ତ ଜଗତ ତାଙ୍କ ଜୀବନକୁ ରଖିବୁ ବାସ। ଅସୁର ବିନାଶ କରିବା ପାଇଁ ସବୁ ପାପ ମତେ ଦିଅ ବତାଇ। ମାତ, ତୁମ୍ଭ ପାଦେ ମୁହିଁ କରେ ନିବେଦନ। ଗୋଟିଏ ବରଦାନ ଭଗବତୀ ସ୍ୱୟଂ ଅବତାର ରାମ ନାରାୟଣ ମୂର୍ତ୍ତି, ତାହାକୁ ଆଣିଛି ଦୈତ୍ୟ ଚୋର ପାଶେ ଦେବା ପାଇଁ ବଳି। ଏହି ଅଳି କରେତ ପୟରେ କିପରି ସେ ଦୈତ୍ୟ ହୋଇବ ବିନାଶ, ତାର ମୃତ୍ୟୁ ଭେଦ କଥା ଦିଅ ମତେ କହି। ନାଇଁ ନାଇଁ ନାଇଁ, ଯାହାକୁ ମୁଁ ଦେଇଅଛି ବର, ଆରେ ତାର ମୃତ୍ୟୁ ଭେଦ ବାଣୀ କହିବି ମୁଁ ତତେ। ଭୁଲି ଯାଅ, ଭୁଲି ଯାଅ ମନୁ, ଯାଅ ଶୀଘ୍ର ସମ୍ମୁଖ ମୋହର, ନଚେତ୍ ଏଇ ବିଦ୍ୟୁତ ଖଡ଼ଗେ ଛେଦିବି ମସ୍ତକ ତୋହର। ରାକ୍ଷସୀ! ଏତେ କହି ଅତି କ୍ରୋଧ ଭରିଲା ମାରୁତି, ଏତେ କହି ଅତି କ୍ରୋଧ ଭରିଲା ମାରୁତି, ଧାଇଁ ଯାଇ ତାର ଧଇଲା ମୁଷ୍ଟି ପ୍ରହାର କରନ୍ତେ ଦେବୀ ଭୟ କଲା। ଧାଇଁ ଧାଇଁ ବୋଲି ମାରୁତି କରେ। କ୍ରୋଧ ଶାନ୍ତ ହୁଏ ମାରୁତି, ଯାହା କହୁଅଛି ଏବେ ଶୁଣ ଦେଇ ନିକଟ। ହନୁମାନ କୋପ ଦେଖି କାଳୀ କଲା ଭୟ। ଶୁଣ ପ୍ରଭୁ ଅଛି ଯାହା ପବନ ତନୟ, କହିବୁ ଯାଇ ଯାଇ ଶ୍ରୀରାମ ଲକ୍ଷ୍ମଣ। ସଜ୍ଜନ କହେ ନାଥି ବୋଲିବେ ଆପଣ। ଆମ୍ଭେ ରାଜପୁତ୍ର ଜାଣୁ ନାମ ଦଣ୍ଡବତ, ଶିଖାଇଣ ଦିଅ ତୁମେ ଆହେ ଦୈତ୍ୟନାଥ, ହେ ଆହେ ଦୈତ୍ୟନାଥ। ଏ ସମୟେ ତୁମ୍ଭେ ଲୁଚି ଥିବ ପଥର ତୁ ଖଡ଼ଗ ନେଇ ଛେଦିବୁ ତା ଶିର ମାବନି, ଛେଦିବୁ ତା ଶିର। ମୁଁ ଜାଣେ ଶ୍ରୀରାମଚନ୍ଦ୍ର ଅଟନ୍ତି ସ୍ୱୟଂ ଭଗବାନ, ତାହାଙ୍କୁ ବିନାଶ କରିବାର ପାଇଁ ସାଧ୍ୟ ନାହିଁ ତାର।
ମହିରାବଣର ମୃତ୍ୟୁ ବେଳ ଏବେ ହେଲା ସଂକେତ। ହନୁମାନ, ତୁମ୍ଭେ ଯାଇ ଜଣାଅ ପ୍ରଭୁଙ୍କୁ ଉତ୍ତର କଥା, ଆଉ ଶୀଘ୍ର ଫେରିଆସ ମୋହରି ନିକଟ। ମାତ, ଏବେ ମତେ ଦିଅନ୍ତୁ ବିଦାୟ, ପ୍ରଣାମ ଘେନନ୍ତୁ ଜନନୀ। ଏ ଆନନ୍ଦ ହୋଇ ରୁଧିର ଗହନ ଚଳିଲା, ପ୍ରଭୁ ପାଶେ ବନ୍ଦୀ ଘରେ ପ୍ରବେଶ ହୋଇଲା।